ଚକୋଲେଟ।
ଆଉ ସବୁ ଦଉଛନ୍ତି ନା ତ?
ଥମ୍ସ ଅପ୍ ଦିଆଛି।
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି?
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ତ ମୁନିଆ ଦିନେ କିଏ ଖାଇଦେଲା।
ଟିକେ ଠିଆ କରି ବାନ୍ଧିଲା ଭଲ ଲାଗେ। ହଁ। ତ ଗାଇସ୍, କଥା କ'ଣ ନା ଆଜି ହେଉଛି ରିପବ୍ଲିକ୍ ଡେ, 75ତମ ଗଣତନ୍ତ୍ର ଦିବସ, ବୁଝିଲେ କି ନାହିଁ? ତ ଗାଇସ୍, ସକାଳୁ ସକାଳୁ ଉଠି ପଡ଼ୁଛି ଆଉ ବର୍ତ୍ତମାନ ଗରମା ଗରମ ଚା ପିଉଛି। ତ ଗାଇସ୍, ଆପଣ ଆକୁ ଜାଣିନଥିବେ, ଆ ନାଁ ହେଉଛି ଋଷଭ, ମୋ ମଉସାର ପୁଅ, ବଡ଼ ପୁଅ। ହାଇ କରିଦେ।
ହାଏ।
ଆଉ କ'ଣ କହୁ ବି? ତ ଗାଇସ୍, ଆଜିର ବ୍ଲଗ୍ରେ ନା ମୋ ପିଲାଦିନର କିଛି ସ୍ମୃତି, ଯାହାକି ଗାଇସ୍ ଏଇ ଗଣତନ୍ତ୍ର ଦିବସରେ 75ତମ ମୁଁ ସ୍କୁଲ ଯିବାର ଆଉ ବହୁତ କିଛି କିଛି ୟାଦଗାର ଅଛି ମୋର। ତ ସେଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କରିବି।
अभी मजा आएगा ना भिड़ू।
2 ମିନିଟ୍ ରୁହନ୍ତୁ, ଋଷଭ କିଛି ଡାଇଲଗ୍ କହିବ, ବୁଝିଲେ କି ନାହିଁ? ଯାହାକି ମିଷ୍ଟର ନନସେନ୍ସର ଆପଣମାନେ ଦେଖିଥିବେ ସାୟଦ, ବୁଝିଲେ କି ନାହିଁ? ତ ମୁଁ ଫାଷ୍ଟ ଗୋଟେ କ୍ଲିପ୍ ଆଡ଼୍ କରୁଛି, ସେ କ୍ଲିପ୍ଟା ଦେଖନ୍ତୁ, ତାପରେ ଇଏ କହିବ, ବୁଝିଲେ କି ନାହିଁ? ହେଲା କି ନାହିଁ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି?
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ତ ମୁନିଆ ଦିନେ କିଏ ଖାଇଦେଲା।
ଦେଖିଲେ ନା ଆପଣମାନେ କ୍ଲିପ୍ଟା? ତ ଏବେ ଆମେ ସେଇଟା ସିନ୍ କରିବୁ, ହେଉଛି କି ନାହିଁ ଟ୍ରାଏ କରିବା କିଛି କିଛି। ତ ମୁଁ ପଲିସ ହେବି, ଇଏ ହେବ ମିଷ୍ଟର ନନସେନ୍ସ କହୁଛି ତ ଇଏ ନିଜେ ନିଜେ, ବୁଝିଲେ କି ନାହିଁ?
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି?
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ତ ମୁନିଆ ଦିନେ କିଏ ଖାଇଦେଲା।
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ, ଅସଭ୍ୟ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି ଦେଖିଲେ ତ ମୁନିଆ ଦିନେ ଖାଇଦେଲେ।
ଯେ କଣ ହବ ଅଣ?
ମଟନ 2 କିଲୋ ପୁଣି ଖାଅ।
ମଟନ 2 କିଲୋ ଖାଇବ ପୁଅ। ଅନ୍ନ ହବ ନା ଅନ୍ନ?
ଝୋଳ କେମିତି ହାପୁଡୁଥିଲା ସେ।
ଝୋଳ ନାଇଁ ରେ, ଅଣ କହିଲା ଅଣ।
ଲାଷ୍ଟକୁ ଝୋଳ କହିଲା, ବୁଝିଲାନି ତାକୁ ଅଣ କହିଲା, ତାପରେ ଝୋଳ କହିଲା, ଝୋଳ, ବୁଝିଲେ କି ନାହିଁ? ତ ଗାଇସ୍, ଆଜିର କିଛି ପ୍ଲାନ୍ ନାହିଁ। ମୁଁ ଭାବିଲି କି ଆଜି ରିପବ୍ଲିକ୍ ଡେଟା, ସେଥିପାଇଁ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟା ବନେଇଦେବି। ଆଉ ମୁଁ ଏବେ ଟିକେ ଆଲଚି ହେଇଯାଇଛି, ବ୍ଲଗ୍ ଅପଲୋଡ଼ କରିନି କି ରିଲ୍ ଅପଲୋଡ଼ କରିନି। ଏବେ ଫାଇନାଲି ମୁଁ ଗୁଜୁରାଟରେ ଥିଲି, ଫାଇନାଲି ଆସିଯାଇଛି। ତ ଏଠି ମୋର ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେବ, ବୁଝିଲେ କି ନାହିଁ?
समझ रहे हो? समझ रहे हो आप?
ତ ଚାଲନ୍ତୁ ଯିବା। ଆହୁରି ଗାଇସ୍, ବ୍ଲଗ୍ ମୋର କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଗକୁ ବିଚ୍ ଫେଷ୍ଟିଭାଲର ବି ଭିଡ଼ିଓ ଆସିବ ଆମର ଏବେ 25ରୁ 28 ପର୍ଯ୍ୟନ୍ତ। ଆଜିର ରିପବ୍ଲିକ୍ ଡେର ବ୍ଲଗ୍ଟା ଆଜି ଅପଲୋଡ଼ ହେଇଯିବ, ବୁଝିଲେ? ସାରା ଦେଶରେ ପତାକା ଗୋଟେ ଉତ୍ତୋଳନ କରାହେବ ଯେତିକି ବି ଆମର ଯେଉଁ ଗଣତନ୍ତ୍ର ଦିବସରେ, ବୁଝିଲେ କି ନାହିଁ? ପତାକା ଉତ୍ତୋଳନ କରାହେବ। ଆଉ ସ୍କୁଲ ଯିବାର ଗାଇସ୍, ଲାଷ୍ଟରେ ଆଇଲା ବେଳେ ଆମକୁ ଚକୋଲେଟ୍ ଦେବାର, ବିସ୍କେଟ୍ ଦେବାର ତ ଦିଆହେଉଛି ନା ନାହିଁ? ସତ କହ, ତୁ ଏବେ କେତେ ପଢ଼ୁଛୁ?
ଚାରି।
ହଁ, ଚାରି। ପତାକା ଉତ୍ତୋଳନ କରୁଥିବୁ, ଲାଷ୍ଟ ଆଇଲା କ'ଣ କ'ଣ ଦେଉଛନ୍ତି?
ବାଇଗଣ।
ଚକୋଲେଟ୍।
Biscuit, chocolate.
ଆଉ ସବୁ ଦଉଛନ୍ତି ନା ତ?
ଥମ୍ସ ଅପ୍ ଦିଆଛି।
ଥମ୍ସଅପ୍। ତ ଗାଇସ୍, କାହିଁ ମୋତେ ତ ଦେବାର ନାହିଁ ଥମ୍ସଅପ୍। ସ୍କୁଲ ଚକୋଲେଟ୍ ବିସ୍କେଟ୍ ଆକୁ Thums Up, cold drink, Thums Up ଦଉଛି। କିଏ ଦଉଛି? ସ୍କୁଲ ଟିଚର ମାନେ କ'ଣ ଗିଲାସରେ ସବୁ ପିଲା? Great guys, great. ତ ଗାଇସ୍, ଇଏ ରହୁଛି ହିଞ୍ଜିଳି କାଠୁଟି, ତ ମୁଁ ତ ରହୁଛି ବ୍ରହ୍ମପୁର ଏରିଆରେ, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଆଜିର କିଛି କିଛି ବ୍ଲଗ୍ ଏମିତି ହେବ। ତଳକୁ ମଧ୍ୟ ଯିବା, ଆଜି ଘରେ କ'ଣ ରେସିପି ହେଇଛି ଆଉ କ'ଣ ହେଇଛି ସବୁ କିଛି ଆପଣଙ୍କୁ ଦେଖେଇବି। ବହୁତ ହି ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ କେତେ।
अच्छा।
ତ ଗାଇସ୍, ଏବେ ମୁଁ ଯାଉଛି ମୋ ଫ୍ରେଣ୍ଡ ସହ ବର୍ତ୍ତମାନ ଛକ ଆଡ଼େ। ଦେଖିବା କେମିତି କ'ଣ ହାଲ ଆଜି ରିପବ୍ଲିକ୍ ଡେରେ, ପତାକା ଲାଗିଛି କି ନାହିଁ ଜାଗା ଜାଗାରେ। ଏଇ ଦେଖନ୍ତୁ, ସେ ଆସିବ। ଗାଇସ୍, ଏବେ ଆମେ ଆସୁଛୁ ଏଇଠିକି ଜଳଖିଆ ନେବା ପାଇଁ। ମୋ ଫ୍ରେଣ୍ଡ ଯାଇଛି ବର୍ତ୍ତମାନ। ଆଗକୁ ଗଲେ ଗାଇସ୍ ପତାକା ଦୁଇଟା ନେବି ମୁଁ ଗାଡ଼ିରେ ଲଗେଇବା ପାଇଁ, ବୁଝିଲେ କି ନାହିଁ? ଦିନରେ ସବୁ ଆସିବେ ସିନା, ସ୍କୁଲ ଲାଇଫ୍ କେବେ ବି ଆସିବନି ଗାଇସ୍, ଗୋଟେ ଥର ହିଁ। ଆଉ ସ୍କୁଲ ଯେତେବେଳେ ପଢ଼ିବାର ମୁଁ ଭାବିବାର କି ସ୍କୁଲରୁ କେବେ ଯିବି ହାଇସ୍କୁଲ, ହାଇସ୍କୁଲରୁ ପଢ଼ିଲା ପରେ କେବେ ଭାବିଲି କଲେଜ ଯିବି। ଆଉ ସ୍କୁଲ ଲାଇଫ୍ କିନ୍ତୁ ଆଉ ଆସିଲାନି, ବୁଝିଲେ କି? କଲେଜ ଲାଇଫ୍ ତ ବହୁତ ଥର ଆସିଲା। ତ ଗାଇସ୍, ଏଇ ସହିତ ମୁଁ ଏ ବ୍ଲଗ୍ଟା ଏଇଠି ମାନେ ଏଣ୍ଡ କରିଦେଉଛି। ଆଉ ଆମର ଗଣତନ୍ତ୍ର ଦିବସରେ ଆଜି ପାଇଁ ଏ ବ୍ଲଗ୍ଟା ଏତିକି ଥିଲା।
ଆଉ ଯଦି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯିଏ ବି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଜୟ ହିନ୍ଦ, ବୁଝିଲେ କି?
ଜୟ ହିନ୍ଦ।
ବୁଝିଲେ କି? ତ ଗାଇସ୍, ଲାଇକ୍ କରିଦେବା କୁହ।
ଲାଇକ୍, ସବସ୍କ୍ରାଇବ୍ କରିଦିଅ।
ତ ଗାଇସ୍, ଇଏ ଶୋଇଥିଲା। ବର୍ତ୍ତମାନ ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କଲି, ସାୟଦ ନିଦ ଭାଙ୍ଗି ଯାଇଥିବ, ମମି ଉଠେଇ ଦେଇଥିବେ। ତ ଫଟାଫଟ ଉପରେ ଆସିକି ମୋ ସହିତ ପୁଣି ବ୍ଲଗ୍ରେ କଣ୍ଟିନ୍ୟୁ ହେଇଗଲା। ତ tata, bye bye, see you, love you all.